ଧନ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଟାଇମ୍ ଏବେ 5:30 ହେଇଛି। ମୁଁ ଉଠିଗଲିଣି, ଆସିଲି ବାହାରକୁ ଫୁଲ ତୋଳିବା ପାଇଁ। ଗଛରେ ଫୁଲ ଅଛି, ନହେଲେ ଆଉ ଟିକେ ଦିନ ହେଲେ ସମସ୍ତେ ନେଇକି ପଳେଇବେ। ତାପରେ ଆସିଲି କିଚେନକୁ। କିଚେନରେ ଅଦା, ତେଜପତ୍ର ଦେଇକି ପୁରା ବଢ଼ିଆ ସେ ଗାଢ଼ା ନାଲି ଚା ବନେଇଲି। ତାପରେ କିଛି ରୋଷେଇ କରିବି। କାଲି ରାତିରେ ମୁଁ ମିକ୍ସଡ଼ ସିଡ଼୍ ସବୁ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ଚଣା ଗୁଡ଼ାକ ବଢ଼ିଆ ସେ ବତୁରି ଯାଇଛି। ତ ଏଇଟା ଟିକେ ହେଲ୍ଦି, ତ ରିତୁକୃତୁଙ୍କୁ ବି ବହୁତ ଭଲ ଲାଗେ ଆଉ ସମସ୍ତଙ୍କ ପାଇଁ ବି ମୁଁ ବନେଇବି। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି। ତ ତା ଦେହରେ ଗୋଟେ ଆଳୁ ଆଉ ଗୋଟେ ବାଇଗଣ ପକେଇକି ପୁରା ତଡ଼କା ଟାଇପ୍ର ବନେଇବି। ଦେଖନ୍ତୁ କି ସୁନ୍ଦର ହେଇଛି। ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍, ତଡ଼କା ଟାଇପ୍ର। ଆମ ଓଡ଼ିଶାରେ ତାକୁ ତଡ଼କା କୁହନ୍ତି, ତ ଏଠି ସାମ୍ବର କୁହନ୍ତି। ତ ସାମ୍ବର ବନେଇଦେଲି। ତାପରେ ଆସିଲି ମେସିନ୍ରେ କପଡ଼ା ପକେଇବି, କାହିଁକିନା ରିତୁକୃତୁଙ୍କର ବହୁତ ସାରା କପଡ଼ା ଅଛି, ଥରକରେ ହେବନି। ସେଥିପାଇଁ ମୁଁ ଜଲ୍ଦି କପଡ଼ା ମେସିନ୍ରେ ପକେଇ ଦେଉଛି। ପକେଇ ସାରିଲା ପରେ ଯିବି ରିତୁକୃତୁଙ୍କୁ ଡାକିବା ପାଇଁ। ଉଠି ନାହାନ୍ତି, ସେମାନେ ଶୋଇଛନ୍ତି। ତ କପଡ଼ା ପକେଇଦେଲି। ତ ଏବେ ଗଲି। ରିତୁକୃତୁ ଦେଖନ୍ତୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ ଉଠିଥିବେ, ସେ ପର୍ଯ୍ୟନ୍ତ ସେ ଦୁଇ ଜଣ ଶୋଇଥିବେ। ତ ତାଙ୍କୁ ଉଠେଇ ଦିଏ, କାହିଁକିନା ପୁଣି ବାହାରକୁ ଯିବାର ଅଛି। ସାନୁ, ଏ ଚାନି ମାମାଟା, ଉଫ୍, ଚାନି ବେଟା, ଓ ମା କାଇଁ ଧନ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଶୋଇଛି ବାବା। ଗୁଡି, ଏ ଗୁଡି, ଗୁଡି ରେ, ରିତୁନୁ, ମୋ ମା କାଇଁ? ରିତୁନୁ, ଦେଖ ଆମ ଘର କତି କିଏ ଆସିଛି। ଏସେ କହିଦେମି ତା କୁନି ଘର କଥା, ଉଠ।
ନା, କଣ?
ରିତୁନୁ, ଦେଖନି ପାପା ତମ ପାଇଁ କଣ ଆଣିଛନ୍ତି।
ଛାନା।
ଦେଖନ୍ତୁ, ଉଠୁନାହିଁ। ମୁଁ ଖାଲି ଗୋଟେ କଥା କହିଦେବି, ସେ ଫଟକିନା ଉଠି ପଡ଼େ ତା ବାବା।
ଆବାଜ ଶୁଣି ଉଠି ପଡ଼ିବ।
ରିତୁନୁ, ଦେଖନ୍ତୁ, ଜମା ସେ ଶୁଣୁନି। ମୁଁ ଖାଲି ପଦେ କଥା କହିଦେବି, କିନ୍ତୁ ସେ କାନ୍ଦିବ ବହୁତ ସମୟ। କହିବି, ତା ବାପା ମନା କରୁଛନ୍ତି କହନା। ମାନେ ଉଠିବ ଯଦି ଆଉ ରଖେଇଦେବନି। ଧନ, ଏ ମାମା, ରିତୁ, ୱାକିଂ ଯିବା। ଚିନି, ଏ ମା।
ମୋ ସାନ ଯିବ।
ରିତୁନୁ, ତାକୁ ଉଠ, ଆଉ ଉଠ, ମର୍ଣ୍ଣିଂ ହେଲାଣି ବା, 6:30 ହେଲାଣି। ଚିନି, ଏ ବାବା, ପାପାଲି, ଉଠ ନା, କେତେ ନିଦ ନା। ରିତୁ, ଏ ଲିଟନ, ଶୋଇକି ଗାଲ ନାଲା କରି ପକେଇଛି।
ଛାନି ଘୁରେଇ ଦେବି।
ନା, ଛାନି ଘୋରା ହଉନି, ଉଠେଇ ଦିଅ। ରିତୁ କୃତୁଙ୍କୁ ଗାଧେଇକି ଖୋଇ ପିଇ ସାରିକି ଠାକୁର ପୂଜା କଲି। ଏବେ ଠାକୁର ପୂଜା ମୋର ସରିଗଲାଣି। ଏବେ ରିତୁ କୃତୁଙ୍କୁ ଆଜି ପୋଲିଓ ଦିଆହେଉଛି, ପୋଲିଓ ଖାଇବା ପାଇଁ ନେଇକି ଯିବି। ରିତୁ କୃତୁ, କୁଆଡ଼େ ଯାଉଛ? ଶୁଣ, କୁଆଡ଼େ ଯାଉଛ ତମେ? ଧନ, କୁଆଡ଼େ ଯାଉଛ ତମେ? ପୋଲିଓ ଖାଇବାକୁ କୁଆଡ଼େ ଯାଉଛ? ଅର୍ଷିକା, ಎಲ್ಲಿ ಹೋಗ್ತಾ ಇದೀಯಾ? ପୋଲିଓ ತಿನ್ನಕ್ಕೆ। ଗୁଡି ତ ସାନି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? ସଜ ହେଇଛ, କୁଆଡ଼େ ଯାଉଛ? ରିତୁ ପୋଲିଓ ଖାଇବାକୁ। ରିତୁ କୃତୁ ଦି ଜଣ ରେଡ଼ି ହେଇଗଲେ, ଯିବେ ଏବେ ପୋଲିଓ ଖାଇବାକୁ। ଆସ ଗନ୍ଦା, ଚଗଲା ହୁଅନି, ପଡ଼ିବ ପୁଣି। ଗଲାବେଳେ ଅସନା ହେଲେ ମାରିବି। ସେ ଆଉ ଦୁଇଟା ଛୁଆ ଆସନ୍ତି, ସେମାନେ ବି ଯିବେ। ତା ବାପା ଉପରୁ। ଦେଖନ୍ତୁ, ଆମେମାନେ ଆସିକି ପଞ୍ଚାୟତ ଅଫିସରେ ପହଞ୍ଚିଗଲୁ। ଏଇଠି ପୋଲିଓ ଦିଆହେଉଛି, ତ ଲାଇନ୍ ଅଛି। ଭାଇ ଆମର ଯାଇକି ଲାଇନ୍ରେ ଛିଡ଼ା ହେଇ ପଡ଼ିଛନ୍ତି, ତ ମୁଁ ବି ଯାଇକି
ଚलो ବାଡ଼ି ଚલો।
ଏ ବାବୁ।
ଚलो ବାଡ଼ି।
ରିତୁ କିତୁ, ପୋଲିଓ କେମିତି ଲାଗିଲା?
କେମିତି ଲାଗିଲା? ମିଠା ଲାଗିଲା। ରିତୁ, ତମକୁ କେମିତି ଲାଗିଲା?
କଣ ଦେଲେ ପୋଲିଓ ଖାଇଲା ପରେ? ଚକି। ଏବେ ଖାଇବନି ଚକି।
ରିତୁ, ତମକୁ କଣ ଦେଲେ?
ଏଇ ଗୋଟେ ପଲ୍ସ ଚକୋଲେଟ୍ ଦେଇଛନ୍ତି, ପାଇନାପଲ୍ ଫ୍ଲେଭର ପଲ୍ସ ଚକୋଲେଟ୍। ଆଉ ରଖ, ପଛରେ ଖାଇବ, ଏବେ ନୁହଁ।
ଧନ, ତମକୁ ପୋଲିଓ ଦେଲେ, ମାମାକୁ କଣ ଦେଲେ ଖାଇବାକୁ?
ତ କିଛି ଦେଲେନି।
ଛି ଛି ଛି।
ପୋଲିଓ ଦେଇ ସାରିଲା ପରେ ଆମେମାନେ ଆସିଲୁ ଚନ୍ଦାପୁର ମାର୍କେଟକୁ। ଆଜି ସଣ୍ଡେ ତ ସେଥିପାଇଁ ପୁରା ମାର୍କେଟ ପଡ଼ିଛି। ତ କିଛି ପରିବା ନେବୁ ଘର ପାଇଁ। ଆମର ଏଭ୍ରି ସଣ୍ଡେ ହିଁ ପରିବା ଯାଏ। ତ ଏପଟେ ଶାଗ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍ ପରିବା। ଆଜି ସଣ୍ଡେରେ ନେଲେ ଆପଣଙ୍କୁ ପୁରା ଫ୍ରେଶ୍ ପରିବା ମିଳିବ। ତ ଏବେ ଚାଲନ୍ତୁ ମାଛ ମାର୍କେଟକୁ ଯିବା।
କେତେ ମାଛ ଧନ, ପକୁ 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 କରୁଛି। କାଇଁ ପାଖରୁ ମାଛ ଦିଅ ହେଇଲା ଧନ, ମାଛ ଖାଲି ପାକୁ ପାକୁ କରୁଛି। କେତେ ସାରା ମାଛ, ଇସ୍, ଛିଟିକି ପଡୁଛି ଲୋ, ଖାଲି ଫକ ଫକ ହଉଛି। ଇସ୍, ମୋ ପ୍ୟାଣ୍ଟ ନାସନା ହେଇଯିବ ଏ ଗଲିଜରେ। ବାବା, ଖାଲି ଛୋଟ ଛୋଟ ହଉଛି, ଛୋଟ ଛୋଟ ହଉଛି ମାଛ। ଦେଖୁଛ ମାଛ ଧନ, ଖାଲି ମାଛ ମାର୍କେଟ।
ପରିବା କିଣି ସାରିକି ଆସିଲୁ, ଜୁସ୍ ପିଇଲୁ। ମୋର ପିଆ ସରିଯାଇଛି। କ୍ରିତୁ କେମିତି ଡବଲ ପାଇପ୍ରେ ପିଉଛି।
ଟେଷ୍ଟି। ହଁ। ପିଅ, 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 ପିଅ। ପିଅ। ହଁ, ପିଇ ଦେ, ପିଇ ଦେ, ପିଇ ଦେ, ଦିଟା ପିଇ। ଆଇସ୍ ପକେଇ ଦେଇଛି, ମନା କଲାନି। ପିଇ ଦେ, ପିଇ ଦେ, ପିଇ ଦେ। ପିଇ ଦେ, ଯିବା।
ଆସିଲା ବେଳେ କିଛି ବୁକ୍ସ ନେଇକି ଆସିକି ଦି ଭଉଣୀ ଦେଖନ୍ତୁ, ଘରକୁ ଆସି ପହଞ୍ଚିକି ଦି ଭଉଣୀ ବୁକ୍ସ ଧରି ବସି ପଡ଼ିଛନ୍ତି।
ରିତୁନା ସୁନା ଝିଅ, ରିତୁନୁର ହେଇ ବହି ଥୁଆ ହେଇଛି। ରିତୁନୁ ଗନ୍ଧିଆରେ କିଛି ପଢୁନି। ବହି ଆଣିଲ, ପଢୁନ। ହଉ ଲେଖୁଛ, ହଉ ଲେଖ। ଏ ଆଉ ଗୋଟେ ପେପର ଅଛି, ଲେଖ। ବାପାଙ୍କ ସବୁ ପେପର, ଅଫିସ ପେପର। ହଉ ଲେଖ। ସାନି ସୁନା କେତେ ସୁନ୍ଦର ଭାବେ ଲେଖିଛି। ହଉ ଛିଣ୍ଡୁ ଛିଣ୍ଡୁ, ଚଳିବ, ଛିଣ୍ଡୁ। ଛିଣ୍ଡିମା ବାବା ପାଠ ପଢ଼ି ପକଉଛି ମୋ ଝିଅ। ସେମିତି କରନ୍ତିନି। ଏଇଥର ଘର ମାନେ ପେଣ୍ଟ ମରା ହେଇଥିଲା, ଦେଖନ୍ତୁ, 15 ଦିନ ହେଇନି, ପୁଣି ସବୁ ଗାରେଇ ସାରିଲେଣି ଦି ଜଣ। ହଁ, ସରିଗଲା, ପାଠ ପଢ଼ା ହେଇଗଲା, ଏବେ ଖାଇବା। ହଉ, ଭାଇ ଆଣିଥିଲେ ଆଜି ମାଛ। ମାଛ ରୋଷେଇ ହେଉଛି ଆମର। ପୁରା 2.5 କେଜିଆ ମାଛ ଗୋଟେ ଧରିକି ପଳେଇ ଆସିଛନ୍ତି, ଜିଅନ୍ତା ମାଛ। ରିତୁ କିତନଙ୍କ ପାଇଁ ପୁରା ଜିଅନ୍ତା ମାଛ। ମୁଣ୍ଡ ରଖିବ, ଘାଣ୍ଟିଆ କରିବା। ପୁରା ଚେକା ଚେକା। କି ମାଛ ଏଟା? ରୋହି ମିରକାଲ ମାଛ। ୱାଓ, ଆଉ ସଣ୍ଡେ ହେଲା ମାନେ ମାଛ। ଏପଟେ ପୁରା ତରକାରୀ ହେଇଛି।